ଓପିଏସ୍ସି ବିରୋଧରେ ଅଦାଲତ ଅବମାନନା ମାମଲା ନେଇ ହାଇକୋର୍ଟରେ ହୋଇଛି ଶୁଣାଣି। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ 6 ସପ୍ତାହ ମଧ୍ୟରେ ସମସ୍ତ ପ୍ରକ୍ରିୟାର ଶେଷ କରି ପୁନଃ ଏଏସ୍ଓ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ ରହିଛି। ଓଡ଼ିଶା ଲୋକସେବା ଆୟୋଗକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରଜତ କୁମାର ମିଶ୍ର ଏବଂ ଅନ୍ୟାନ୍ୟ ପରୀକ୍ଷାର୍ଥୀଙ୍କ ପକ୍ଷରୁ ଦାଏର ଅଦାଲତ ଅବମାନନା ମାମଲା ଉପରେ ଶୁଣାଣି କରି ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। 796 ପଦବୀ ପାଇଁ ଓପିଏସ୍ସି ପକ୍ଷରୁ ପ୍ରକାଶ ପାଇଥିବା ମେରିଟ୍ ଲିଷ୍ଟ ଗତ 19 ମେରେ ଖାରଜ କରିଥିଲେ ହାଇକୋର୍ଟ। 2 ମାସ ମଧ୍ୟରେ ସାନି ମେରିଟ୍ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କୋର୍ଟଙ୍କ ନିର୍ଦ୍ଧାରିତ ସମୟ ମଧ୍ୟରେ ଓପିଏସ୍ସି ମେରିଟ୍ ଲିଷ୍ଟ ପ୍ରକାଶ କରିନଥିବା ଯୋଗୁଁ ଓପିଏସ୍ସି ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରାଯାଇଥିଲା। ଆଜି ଶୁଣାଣି ହୋଇଛି। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ 6 ସପ୍ତାହ ମଧ୍ୟରେ ସମସ୍ତ ପ୍ରକାରର ପ୍ରକ୍ରିୟାକୁ ଶେଷ କରି ପୁନଃ ଏଏସ୍ଓ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ଓଡ଼ିଶା ଲୋକସେବା ଆୟୋଗକୁ ହାଇକୋର୍ଟ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ରଜତ କୁମାର ମିଶ୍ର ଏବଂ ବାକି ଯେଉଁ ପରୀକ୍ଷାର୍ଥୀମାନେ ଦାଏର କରିଥିଲେ ମାମଲା, ଅଦାଲତ ଅବମାନନା ମାମଲା ଉପରେ ଶୁଣାଣି କରି ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ନବେଶ, ଓପିଏସ୍ସି ବିରୋଧରେ ଅଦାଲତ ଅବମାନନାକୁ ନେଇ ହାଇକୋର୍ଟରେ ଶୁଣାଣି ହୋଇଛି, କଣ ତଥ୍ୟ ରହୁଛି?
ଯଦି ପୁରା ମାମଲା କଥା କହିବା, ଆପଣଙ୍କର ମନେ ଥିବ ଯେତେବେଳେ ଗତ ମାସରେ ମେ 19 ତାରିଖ ଦିନ ଯୋଉ ମାମଲାକୁ ଖାରଜ କରିଥିଲେ, ଓପିଏସ୍ସି ପକ୍ଷରୁ ଯୋଉ ମେରିଟ ଲିଷ୍ଟ ପ୍ରକାଶ କରାଯାଇଥିଲା, ହାଇକୋର୍ଟ ତାକୁ ଖାରଜ କରିଥିଲେ ଏବଂ ଖାରଜ କରିବା ପଛର ଗ୍ରାଉଣ୍ଡ ମଧ୍ୟ କୋର୍ଟ ଦର୍ଶାଇଥିଲେ। ସେ 2016 ମସିହାର ଯୋଉ ରହିଥିଲା ନିର୍ଦ୍ଦେଶନାମା, ତାକୁ କାର୍ଯ୍ୟକାରୀ ସଠିକ ଭାବେ କରାଯାଇ ନଥିବା ଆବେଦନକାରୀ ଦର୍ଶାଇଥିଲେ ଏବଂ ଯାହାକୁ ଆଧାର କରି ହାଇକୋର୍ଟ ଖାରଜ କରିଥିଲେ ମେରିଟ ଲିଷ୍ଟ ଏବଂ 2 ମାସ ମଧ୍ୟରେ ସାନି ମେରିଟ ଲିଷ୍ଟ ପ୍ରକାଶ କରିବା ପାଇଁ କୋର୍ଟ ଓପିଏସ୍ସି କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଓପିଏସ୍ସି ର ଖାମଖିଆଲି ନୀତି କହିପାରିବା କିମ୍ବା ବେପୁରା ମନୋଭାବ କହିପାରିବା କିମ୍ବା ଅଦାଲତ ଅବମାନନା କରିବା ଓପିଏସ୍ସି ର ଗୋଟେ ପ୍ରକାର ଅଭ୍ୟାସ ପରିଣତ ହେଲାଣି କିମ୍ବା ଏହା ବିବାଦକୁ ଅଧିକା ଚାହୁଁଛି ବୋଲି କହିପାରିବା। 2 ମାସର ଅବଧି ପୁରା ହେଲା, କିନ୍ତୁ ଅଦାଲତଙ୍କ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରାଗଲା ନାହିଁ, ଅର୍ଥାତ୍ ମେରିଟ ଲିଷ୍ଟକୁ ପୁନଃ ପ୍ରକାଶ କଲା ନାହିଁ ଓପିଏସ୍ସି, ଯାହାଫଳରେ କି ବର୍ତ୍ତମାନ ଓପିଏସ୍ସି ବିରୁଦ୍ଧରେ ଅଦାଲତ ଅବମାନନା ମାମଲା ରୁଜୁ କରାଯାଇଥିଲା ଏବଂ ଆବେଦନକାରୀ ଯିଏ ଅଛନ୍ତି ରଜତ ମିଶ୍ର, ତାଙ୍କ ପକ୍ଷରୁ ହୋଇଥିଲା। ରଜତ ମିଶ୍ରଙ୍କ ସହ ଅନ୍ୟାନ୍ୟ ମଧ୍ୟ ଆବେଦନକାରୀ ଥିଲେ, ସମସ୍ତେ ମିଶିକି ଗୋଟେ କଣ୍ଟେମ୍ପ୍ଟ ପିଟିସନ ଫାଇଲ କରିଥିଲେ, ଯାହାର ଶୁଣାଣି ହୋଇଥିଲା ଏବଂ ଶୁଣାଣି ହେଲା ପରେ କୋର୍ଟ ଆଜି ସ୍ପଷ୍ଟ ଭାବେ କହିଛନ୍ତି ଆଉ କୌଣସି ବାଟ ନାହିଁ ଓପିଏସ୍ସି ପାଖରେ, 6 ସପ୍ତାହ ମଧ୍ୟରେ ଅର୍ଥାତ୍ ଦେଢ ମାସ ଭିତରେ ସମସ୍ତ ପ୍ରକାର ପ୍ରକ୍ରିୟା ଶେଷ କରି ପୁନଃ ଏଏସ୍ଓର ମେରିଟ ଲିଷ୍ଟ ପ୍ରକାଶ କରିବା ପାଇଁ କୋର୍ଟ ଶେଷରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି କୁ ନିର୍ଦ୍ଦେଶ ଦେଇଛନ୍ତି। ମୋଟାମୋଟି ଭାବେ ଯଦି କହିବା, ଯୋଉ ସୂତା ଖିଅରେ ଝୁଲୁଥିଲା ଓପିଏସ୍ସି ର ଯୋଉ ଓପିଏସ୍ସି ଜରିଆରେ ଏଏସ୍ଓ ଏକ୍ଜାମ ଦେଇଥିବା ଯୋଉ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ, ତାହା ଏବେ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗିଲାଣି। କାରଣ ଏ ଯୋଉ 796ଟି ପଦବୀ ରହିଛି ବା ପୋଷ୍ଟ ରହିଛି, ସେ ପୋଷ୍ଟକୁ ପୂରଣ କରିବା ପାଇଁ ଓପିଏସ୍ସି ଦୀର୍ଘ ଦିନ ଧରି ପ୍ରକ୍ରିୟା ଜାରି ରଖିଥିଲା। ଏ ନେଇକି ପରୀକ୍ଷା ମଧ୍ୟ କରାଗଲା। କିନ୍ତୁ ସବୁଠୁ ବଡ କଥା ରହୁଛି, ଓପିଏସ୍ସି ନିଜ ହିସାବରେ ଗୋଟେ ମାନଦଣ୍ଡ ତିଆରି କରିଦେଲା, ଯାହା ମୂଳ ଢାଞ୍ଚା ରହିଛି, ଅର୍ଥାତ୍ 2016 ମସିହାର ଯୋଉ ଗାଇଡଲାଇନ ରହିଛି ତାକୁ ଫଲୋ ନ କରି ମୁଁ ନିଜର ଗୋଟେ ମାନଦଣ୍ଡ ତିଆରି କରିଦେଲା ଯେ 40%ରୁ ଏବଭ ଯୋଉମାନେ ନମ୍ବର ରଖିଥିବେ ବା ଯୋଉମାନଙ୍କର ମାର୍କ ଥିବ ସେମାନଙ୍କୁ ହିଁ ରିସିଭ କରାଯିବ ବା ଚୟନ କରାଯିବ, ଯାହାକୁ ନେଇକି ରଜତ ମିଶ୍ର ଏବଂ ଅନ୍ୟାନ୍ୟ ଯୋଉ ରହିଛନ୍ତି ଆବେଦନକାରୀ ସେମାନେ ସିଧାସଳଖ କୋର୍ଟଙ୍କ ଦ୍ୱାରସ୍ଥ ଥିଲେ ଏବଂ କୋର୍ଟ ନିର୍ଦ୍ଦେଶ ଦେଇଥିଲେ 2 ମାସ ଭିତରେ ମେରିଟ ଲିଷ୍ଟ ପ୍ରକାଶ କରିବା ପାଇଁ, ସଂଶୋଧିତ ମେରିଟ ଲିଷ୍ଟ ବା 2016 ମସିହାର ଗାଇଡଲାଇନ ଆଧାରରେ। କିନ୍ତୁ ତାହାକୁ କରାଗଲା ନାହିଁ ଏବଂ ଯାହାଫଳରେ କି ତାର ପରିଣାମ ଆଜି ଓପିଏସ୍ସି କୁ ଭୋଗିବାକୁ ପଡୁଛି ଏବଂ କୋର୍ଟ ଅଦାଲତ ଅବମାନନା ମାମଲାର ଶୁଣାଣି କରି ସିଧାସଳଖ 6 ସପ୍ତାହ ମଧ୍ୟରେ।
ନଜର ରହିବ କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ 6 ସପ୍ତାହ ଏବଂ 6 ସପ୍ତାହ ମଧ୍ୟରେ ସମସ୍ତ ପ୍ରକାରର ପ୍ରକ୍ରିୟା ଶେଷ କରି ପୁନଃ ଏଏସ୍ଓ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ଯେଉଁ ନିର୍ଦ୍ଦେଶ ରହିଛି ତା ଉପରେ ମଧ୍ୟ ନଜର ହେବ। ନବେଶ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ଓପିଏସ୍ସି ବିରୋଧରେ ଅଦାଲତ ଅବମାନନାକୁ ନେଇ ହାଇକୋର୍ଟରେ ଶୁଣାଣି ହୋଇଛି। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ 6 ସପ୍ତାହ ମଧ୍ୟରେ ସମସ୍ତ ପ୍ରକାର ପ୍ରକ୍ରିୟାକୁ ଶେଷ କରାଯିବ ଏବଂ ପୁନଃ ଏଏସ୍ଓ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଧୀରେ ଧୀରେ ମଧ୍ୟ ଯେଉଁ ପିଲାଙ୍କ ଭାଗ୍ୟ ଭବିଷ୍ୟତ ସୂତାଖିଅରେ ଝୁଲୁଥିଲା, ଧୀରେ ଧୀରେ ତାହା ମଧ୍ୟ ସ୍ପଷ୍ଟ ହେଉଛି। ଓଡ଼ିଶା ଲୋକସେବା ଆୟୋଗକୁ ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରଜତ କୁମାର ମିଶ୍ର ଏବଂ ଅନ୍ୟାନ୍ୟ ପରୀକ୍ଷାର୍ଥୀଙ୍କ ପକ୍ଷରୁ ଦାଏର ଅଦାଲତ ଅବମାନନା ମାମଲା ଉପରେ ଶୁଣାଣି କରି ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। 796 ପଦବୀ ପାଇଁ ଓପିଏସ୍ସି ପକ୍ଷରୁ ପ୍ରକାଶ ପାଇଥିବା ମେରିଟ୍ ଲିଷ୍ଟ ଗତ 19 ମେରେ ଖାରଜ କରିଥିଲେ ହାଇକୋର୍ଟ। 2 ମାସ ମଧ୍ୟରେ ସାନି ମେରିଟ୍ ପ୍ରକାଶ କରିବାକୁ ମଧ୍ୟ ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶ ରହିଥିଲା। କୋର୍ଟଙ୍କ ନିର୍ଦ୍ଧାରିତ ସମୟ ମଧ୍ୟରେ ଓପିଏସ୍ସି ମେରିଟ୍ ଲିଷ୍ଟ ପ୍ରକାଶ କରିନଥିବା ଯୋଗୁଁ ଓପିଏସ୍ସି ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରାଯାଇଥିଲା। ଏନେ ଅଧିକ ଆଲୋଚନା କରିବା, ଆବେଦନକାରୀ ରଜତ ମିଶ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯୋଉ ଅଦାଲତ ଅବମାନନା ମାମଲା ଉପରେ ଶୁଣାଣି କରି ବିଚାରପତି ଜଷ୍ଟିସ ଆଦିତ୍ୟ କୁମାର ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଦେଶକୁ କେମିତି କଣ ଦେଖୁଛନ୍ତି?
ନମସ୍କାର ଆଜ୍ଞା।
ଆଜ୍ଞା।
ମୁଁ ଏଇଟା ଏତିକି କହିବି କେବଳ ଯେ ପିଲାମାନେ ଯେତେବେଳେ ପିଲାମାନଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କୁହାଯାଉଥିବ, କିନ୍ତୁ ସେମାନେ ଯେତେବେଳେ ନ୍ୟାୟାଳୟର ଦ୍ୱାରସ୍ଥ ହେଇକି ସେଠୁ ଗୋଟେ ରାୟ ପାଇବେ, ସେ ପୁଣି ଯେତେବେଳେ କି ବହୁତ ମାନେ ଯୋଉମାନେ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ଯିଏକି ଆମର ନିଜେ ଆମର ଓଡିଶାର ଯିଏ ସବୁଠୁ ମୁଖ୍ୟ ଯିଏ ଅଛନ୍ତି, ସିଏ ସେଥିରେ ବି ପରିଚାଳନା କରୁଥିଲେ, ଆପଣ ଜାଣିଛନ୍ତି ଆଡଭୋକେଟ ଜେନେରାଲ। ଇଏ ସବୁ ପ୍ରକ୍ରିୟା ପରେ ଯେତେବେଳେ ରାୟଟି ଆସେ, ଆମେ ମାନେ ଖୁସି ହେଇଯାଉ ଯେ ଯାଉ ଠିକ ଅଛି, ନିଷ୍ପତ୍ତି ନିଆହେଲା। ତାପରେ ତାକୁ ଯେତେବେଳେ ପାଳନ କରା ନଯାଏ, ସେତେବେଳେ ବହୁତ ମାନେ ଏଇଟା ସାମ୍ବିଧାନିକ ସଂସ୍ଥା। ଆପଣ ଏବେ ଦେଖିଥିବେ ନିକଟରେ ଓଡିଶା ସିଭିଲ ସର୍ଭିସର ରେଜଲ୍ଟ ବାହାରିଛି। ସେଇମାନେ ହିଁ ସେଠି ବ୍ୟକ୍ତିଗତ ପରୀକ୍ଷା ଦେଇକି ଯୋଉଟା ଆମର ପର୍ସନାଲିଟି ଟେଷ୍ଟରେ ଉତ୍ତୀର୍ଣ୍ଣ ହେଇକି ସେମାନେ ଆସିଛନ୍ତି। ସେଇ ଯୋଉ ବ୍ୟକ୍ତିତ୍ୱ ପରିଦର୍ଶନ କରେ, କି ପ୍ରକାର ବ୍ୟକ୍ତିତ୍ୱ, ସେଠି ଯିଏ ବି ହେଡ କରୁଥିଲେ ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଜଣେ ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ସାର୍। ମାନେ ଆପଣ ଦେଖନ୍ତୁ, ଗୋଟେ ରାୟକୁ ଆପଣ ଚ୍ୟାଲେଞ୍ଜ କରିବେ ନହେଲେ ରିଭ୍ୟୁ ପାଇଁ ଦେବେ। ଆପଣ ନିଜେ ଯେତେବେଳେ ଚ୍ୟାଲେଞ୍ଜ କରୁନାହାନ୍ତି, ନା ଓପିଏସସି ନା ଗଭର୍ଣ୍ଣମେଣ୍ଟ, ଯେତେବେଳେ ଚ୍ୟାଲେଞ୍ଜ କରୁନାହାନ୍ତି କି ରିଭ୍ୟୁ କରୁନାହାନ୍ତି, ସେତେବେଳେ ତାକୁ ପାଳନ ନ କରିବା ଇଏ କି ପ୍ରକାର ସନ୍ଦେଶ ଦିଏ ଯେ ଆମର ଯୋଉ ସମାଜକୁ। ଆଜି ଯୋଉ ମାନେ ଅଦାଲତ ଅବମାନନା ଏଇଭଳି ଭାବରେ ସେ ବ୍ୟକ୍ତିଗତ ଭାବରେ ସତ୍ୟଜିତ ସାରଙ୍କ ନାଁରେ ବା ହୋମ ସେକ୍ରେଟାରୀ ଯିଏ ଅଛନ୍ତି ବର୍ତ୍ତମାନ ତାଙ୍କ ନାଁରେ, ଆଉ ଯୋଉ ଓପିଏସସି ର ସେକ୍ରେଟାରୀଙ୍କ ନାଁରେ ଏ ବ୍ୟକ୍ତିଗତ ଯେତେବେଳେ ଦିଆ ହଉଛି ନା, ସେଟା ନିଜେ ବି ମତେ କଠୋର ଆଘାତ ଦଉଥିଲା ଯେ ଆମେ କଣ ପାଇଁ ବ୍ୟକ୍ତିଗତ ଲଢେଇ ନଥିଲା। ଏଟା ସିମ୍ପଲ ଜିନିଷ, ଆମେ ଯଦି ଭୁଲ କହୁଛୁ ଠିକ ଅଛି, କୋର୍ଟ ବିଚାର କରିବ। କୋର୍ଟ ଯେତେବେଳେ ବିଚାର କରିକି କହୁଛନ୍ତି ନାଇଁ ଏ ପିଲାମାନେ ଯାହା କହିଲେ ଠିକ, ସେଠି ପୁଣି କଣ ଥିଲା ମ୍ୟାଡାମ? ସେଠି ନା ସାର୍ ଭୁଲ ଥିଲେ ନା ଆମେ ଭୁଲ ଥିଲୁ। ସାର୍ ବି ଯୋଉଟା କରୁଥିଲେ ଠିକ କହୁଥିଲେ ଯେ ହଁ, କ୍ୱାଲିଫାଇଂ ମାର୍କ ଲଗେଇବା ଦରକାର, ଏଇଟା ହଉଛି ନୈତିକତାର କଥା। ଆଚ୍ଛା ଠିକ ଅଛି, ଭଲ ଜିନିଷ, କିନ୍ତୁ ଯଦି ତାକୁ ନିୟମ ହିସାବରେ ନ କରାହବ, ନିୟମ ବଦଳିବନି କିନ୍ତୁ ଆପଣ ନିଜେ ଲଗେଇଦେବେ, ତେଣୁ ନିୟମକୁ ପରିବର୍ତ୍ତନ କରିବା ପାଇଁ ତାର ପ୍ରୋସେସ ଅଛି, ତାକୁ ମାନିବେନି। ଆପଣ ଦେଖନ୍ତୁ ଏଠି ଦିଟି ଦିଗ ଅଛି, ଏଠି ଜିତିବା ହାରିବା କଥା ନାହିଁ। ଆପଣ ଦେଖନ୍ତୁ, କୌଣସି ବି ପରୀକ୍ଷାର ଗୋଟେ ନିୟମ ହିସାବରେ ହବ, ସେ ନିୟମରେ ଯଦି ଆପଣ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ଆପଣ ଭଲ ଉଦ୍ଦେଶ୍ୟ ଅଛି, ଆପଣ ସତ୍ସାହସର ସହିତ ସେଇଟା କହିପାରିଥାନ୍ତେ ଯେ ଏ ପିଲାମାନେ ଯୋଉ ଆସିଛନ୍ତି, ସେ ତ କାଲି ଗତ 2 ତାରିଖ ଦିନ ସାରଙ୍କର ରିଟାୟାରମେଣ୍ଟ ହେଇଗଲା, ତା ପୂର୍ବରୁ ବି ମୁଁ ତାଙ୍କୁ ଭେଟିବା ପାଇଁ ସୁଯୋଗ ଖୋଜିଥିଲି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୋର ଉଦ୍ଦେଶ୍ୟ ଏତିକି ଥିଲା, ପିତୃତୁଲ୍ୟ ହେବେ, ମୁଁ କହିଥାନ୍ତି ସାର୍ ଆପଣଙ୍କର ଏଥିରେ କୌଣସି ଗଲତ ଇଣ୍ଟେନସନ ନଥିଲା, ଆଉ ଯଦି ନଥିଲା ଆପଣ ସତ୍ସାହସର ସହିତ ଆସିଥାନ୍ତେ, ଯେମିତି ପ୍ରେସ କନଫରେନ୍ସ କରିଥିଲେ, ମାନେ ସାଧୁବାଦ ଦେଇଥାନ୍ତେ ଏଇ ପିଲାଙ୍କୁ ଯେ ମାନିବାକୁ ପଡିବ ପିଲାମାନେ ତୁମେ
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଆମେ କହିପାରିବା ଯୋଉ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଥିଲା, ସେମାନଙ୍କର ଭାଗ୍ୟ ଭବିଷ୍ୟତ ବର୍ତ୍ତମାନ ସମୟରେ ଗୋଟେ ଦ୍ୱନ୍ଦ୍ୱରେ ରହୁଥିଲା ଏବଂ ସେ ଦ୍ୱନ୍ଦ୍ୱରୁ ମୁକୁଳିବାକୁ ଯାଉଛନ୍ତି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ରଜତ ମିଶ୍ର ଆବେଦନକାରୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।